ଜଳ ସମସ୍ୟାକୁ ନେଇ ଉତ୍ତେଜିତ ଗ୍ରାମବାସୀ। ଭୋଟ ବର୍ଜନ ସହ ଗାଁକୁ ନେତାମାନଙ୍କର ପ୍ରବେଶ ନିଷେଧ କରିବାକୁ ଦେଉଛନ୍ତି ଚେତାବନୀ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜାନକାଦେଇପୁର ପଞ୍ଚାୟତରେ ଥିବା ଦୁର୍ଗାପୁର ଗ୍ରାମସ୍ଥିତ କୋଚିଳାବେଦୀ ପଡ଼ାରେ। ଏହି ସ୍ଥାନରେ ରହୁଥିବା ପ୍ରାୟ 25ଟି ପରିବାର ପ୍ରତ୍ୟେକ ଦିନ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଅନେକ ପରିବାର ବାଧ୍ୟ ହୋଇ ପଡ଼ୋଶୀ ଗ୍ରାମକୁ ପାଣି ଆଣିବା ପାଇଁ ଯାଉଥିବା ବେଳେ ଅନ୍ୟମାନେ ପୋଖରୀ ପାଣିକୁ ବ୍ୟବହାର କରି ଜୀବନ ବିତାଉଛନ୍ତି। ଗାଁରେ ଟ୍ୟୁବୱେଲ୍ ସୁବିଧା ଥିଲେ ମଧ୍ୟ ତାହା 2 ବର୍ଷ ହେଲାଣି କାମ ଦେଉନି। ଜଳ ସମସ୍ୟା ସମ୍ବନ୍ଧରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଭୋଟ ବର୍ଜନ ସହ ଗାଁକୁ ନେତାମାନଙ୍କର ପ୍ରବେଶ ନିଷେଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯେଉଁଠି ପାନୀୟ ଜଳ ପରି ମୌଳିକ ସୁବିଧା ମିଳିପାରୁନାହିଁ, ସେହି ସ୍ଥାନରେ ଭୋଟ ଦେଇ ଲାଭ କ'ଣ ବୋଲି ପ୍ରଶ୍ନ କରୁଛନ୍ତି।
ମୋ ପରିଚୟ ହେଉଛି ନରେନ୍ଦ୍ର ସ୍ୱାଇଁ। ଆମ ଘର ହେଉଛି ଜାନକାଦିପୁର ପଞ୍ଚାୟତ, 13 ନମ୍ବର ୱାର୍ଡ଼। ଆମର ସମସ୍ୟା ବହୁତ ଆଜ୍ଞା ଅଛି। ଆମେ ଆଜ୍ଞା ବର୍ତ୍ତମାନ ପିଲା ଛୁଆ ଭଲ ମନ୍ଦ କିଛି ଅନୁଭବ ଭୋଗୁଛନ୍ତି। କେଉଁଠି ଯାଇପାରୁନାହାନ୍ତି, ରାସ୍ତାଘାଟ ନାହିଁ, ପାଣି ନାହିଁ, କିଛି ନାହିଁ। ନା କୋଠାବାଡ଼ି ଘର ଦ୍ୱାର କିଛି ନାହିଁ, ସବୁ ଚାଳ ଘର। ଆପଣ ଆମର ସଂଶୋଧନ କଲେ ଆମେ ଚାହିଁବୁ। ଆଉ ଯଦି ସଂଶୋଧନ ନ ହେବ, ତାହେଲେ ଆମେ ତ ଭୋଟ ଦେବୁନି, ଭୋଟ ବର୍ଜନ କରିଦେବୁ। ହଁ, ଜଣେଇଥିଲୁ, ସରପଞ୍ଚଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛୁ ଆମେ। ସେ କହୁଛନ୍ତି ଆମେ କରିଦେବୁ କରିଦେବୁ ବୋଲି ଆସି 5 ବର୍ଷ ହେଇଗଲା। ଆଉ ବିଡ଼ିଓକୁ ବି ଜଣେଇଥିଲୁ, ସବୁ ପ୍ରକାର ଆମେ ସବୁ କହିଛୁ। ପ୍ରସାଦ ବି ଦେଲା, ଆମର ଏମଏଲଏ ଥିଲେ, ଆମେ ତାଙ୍କୁ ବି ଜଣେଇଛୁ। ସେ କହିଲେ ହଁ, ଆମେ କାମ କରିଦେବୁ। ଦେଖିଲା ଆଜ୍ଞା ଦେଖୁଛନ୍ତି ଏଇଆ ସମସ୍ୟା, ଆଉ କ'ଣ କହିବୁ ଆମେ ଆଉ?
କୋଚିଳାବେଦୀରେ ଗୋଟିଏ ଘର, ଗୋଟିଏ ପାଇପ୍। ସେ ପାଇପ୍ ଫେରେ କ'ଣ ନା ଲୁଣି ଦୋକସି, ସେ ପୋଖରୀ ପାଣି ଶୁଖି ଯାଉଛି, ଗୋରୁ ଗାଈ ବଡ଼ ହଇରାଣ ହେଉଛନ୍ତି। ଚୂନ ପକେଇକିରି ସିଝେଇ ନେଉଛୁ, ଛାଣିକିରି ପିଉଛୁ ଆକୁଳରେ, ଆଉ କ'ଣ କରିବୁ ଆଉ? ହଁ, ଜଣା ହେଇଥିଲା ସରପଞ୍ଚ। ସରପଞ୍ଚ ଆଜିକାଲି ଆଜିକାଲି କରୁଛନ୍ତି, ହଁ ହବ, ହଁ ହବ, ଆଉ କିଛି ନାହିଁ। ଆଉ କ'ଣ? ଟ୍ୟୁବୱେଲ୍ ତ ଦରକାର, ରାସ୍ତା ଦରକାର, ଘର ଦରକାର, ସେ କିଛି ତ ଶୁଣୁନାହାନ୍ତି। ଆଉ ଆମେ ଆଉ କହିବୁ କ'ଣ ଆଉ?
ପାଣି ନାହିଁ ନା ରାସ୍ତା ନାହିଁ, ଗୋରୁ ଗାଈ ପାଣି ପିଇବା ପାଇଁ ହଇରାଣ ହେଉଛନ୍ତି, ଲୋକ ପାଣି ପିଇବାକୁ ହଇରାଣ ହୁଅନ୍ତି। ଯେଉଁ ଗଡ଼ିଆରେ ପାଣି ଅଛି, ସେ ପାଣି ପଚିଗଲାଣି। ସେ ପାଣିକି ଆଣିକିରି ଘରେ ରଖି ଚୂନ ପକେଇ ସିଝେଇକିରି ପିଉଛୁ। ଆଉ ଏମିତିଆ ସମସ୍ୟା। ଆମେ ଘରକୁ ଗୋଟାଏ ଗାଁକୁ ଯଦି ଗୋଟାଏ ଡେଲିଭରି କେସ୍ ହେଲା କି ଯେକୌଣସି କେସ୍ ହେଲା, ଆମ ଗାଁରୁ ମାନେ ବାହାରକୁ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ ରାସ୍ତା ନାହିଁ। ଆମେ କ'ଣ ନାଗରିକ ନୁହଁ? ଆମେ ଫେରେ ଭୋଟ ଖଣ୍ଡେ ଦଉଛୁ ନା ନାହିଁ? ଆମେ ଜଣେ ନାଗରିକ। ଆଉ ନାଗରିକ ହିସାବରେ ଯଦି ତମେ ନ ଦେଖିବ, ଆମେ ଭୋଟ ଦବୁ ତମକୁ କାହିଁକି?
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ନର୍ମଦା ପାଲ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କୋଚିଳାବେଦୀ ଅଞ୍ଚଳର ଜଳ ସମସ୍ୟାକୁ ନେଇ ସେ ଜେଇ ଏବଂ ଏସ୍ଡିଓ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଏକ ପ୍ରକାର ଅଣଦେଖା କରିଛନ୍ତି।
ମୁଁ ଜାନକାଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନର୍ମଦା ପାଲ। ହଁ, ସେମାନେ ଗ୍ରାମବାସୀମାନେ ମୋତେ ଜଣେଇଥିଲେ। ମୁଁ ବି ସେ ଜାଗାକୁ ଯାଇଥିଲି, କୋଚିଳାବେଦୀ ଗାଁକୁ ଯାଇଥିଲି। ସେଠି ଗଲା ପରେ ସେ ମୋର ଆସିଲାଣି 17 ମସିହାରୁ ମୋ ପଞ୍ଚାୟତକୁ ଟ୍ୟୁବୱେଲ୍ ଆସିଲାଣି, କିନ୍ତୁ ମୁଁ ଜେଇଙ୍କି ଏସ୍ଡିଓଙ୍କୁ ଲୋକେସନ୍ ଦେଲା ପରେ ବି ଏପର୍ଯ୍ୟନ୍ତ ମୋ କଥା ଶୁଣିବାର କେହି ନାହିଁ। ଗାଁ ଲୋକଙ୍କୁ ସମସ୍ତଙ୍କୁ ବି କହି ଦରଖାସ୍ତ ନେଇ ସବୁ କରି ଦେଲା ପରେ ବି ଏସ୍ଡିଓ ଶୁଣୁନାହାନ୍ତି କି ଜେଇ ଶୁଣୁନାହାନ୍ତି, କେହି ଶୁଣିବାର ନାହିଁ। ମୋ ପଞ୍ଚାୟତକୁ ପୁରା ଅଣଦେଖା କରି ଚାଲିଛନ୍ତି। ଆଉ ଯାହା ବି ହେଲେ ତ ମୁଁ ତ ଲୋକମାନଙ୍କ ପାଇଁ ଯେତେବେଳେ ଲଢ଼ୁଛି ବି ଠିଆ ହେଇଛି, ଲୋକମାନଙ୍କ ପାଇଁ କିଛି ନା କିଛି କାମ କରିବି ବୋଲି, ନିଶ୍ଚିନ୍ତ ତ ମୁଁ ଯାଇକି ଯେମିତି ହେଲେ ତାଙ୍କ ପାଇଁ ଟ୍ୟୁବୱେଲ୍ ସାଙ୍କସନ୍ କରିବାକୁ ହିଁ ମୋତେ ବାଧ୍ୟ। ଲୋକମାନେ ପୁରା ସେପଟ ଏରିଆରେ, ଆମର ଦୁର୍ଗାପୁରରେ ପୁରା ଲୋକମାନେ ପାଣି ପାଇଁ ବହୁତ ଅସୁବିଧା। ଏତେ ଜଣେଇଲା ପରେ ବି ଯାଇକି ଜେଇ କହିବେ ମୁଁ ଆଜି ଯିବ, ସେ କାଲି ଯିବ, କିନ୍ତୁ କୋଉ ଦିନ ତାଙ୍କର କିଛି ଷ୍ଟେପ୍ ନେବାର ନାହିଁ ଜେଇଙ୍କର।
ଜଗତସିଂହପୁରରୁ କ୍ୟାମେରା ପର୍ସନ ନିହାର ରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।